ଦୀପାବଳି ପାଇଁ ଏବେ ଚଳଚଞ୍ଚଳ ଜଟଣୀର ବାଣ ବଜାର। ମିନି ଶିବ କାଶୀ ଭାବରେ ପରିଚିତ ଜଟଣୀ ବଜାରରେ ଚଳିତ ବର୍ଷ ହୋଇଛି 130ରୁ ଅଧିକ ବାଣ ଦୋକାନ। ସରକାରଙ୍କର ଅନୁମତି ନେଇ ଶରତ ପାଇକରାୟ ଷ୍ଟାଡିୟମରେ ଖୋଲିଛି ଏସବୁ ଦୋକାନ। ବିଭିନ୍ନ ଭେରାଇଟି ଏବଂ ସୁଲଭ ଦର ପାଇଁ ରାଜ୍ୟର କୋଣ ଅନୁକୋଣରୁ ଗ୍ରାହକଙ୍କର ଏଠିକି ସୁଅ ଛୁଟୁଛି। ସେପଟେ ସରକାରୀ ଏସ୍ଓପି ମାନି ଦୂରତା ରଖି ବାଣ ବିକ୍ରି କରୁଛନ୍ତି ବ୍ୟବସାୟୀ। କେବଳ ସବୁଜ ବାଣ ଉପରେ ଦିଆଯାଉଛି ଗୁରୁତ୍ୱ।
ଦେଖିବା ତାହେଲେ ସରକାରଙ୍କର ଗୋଟିଏ ନିର୍ଦ୍ଦେଶ ରହିଥିଲା ଯେ 7ଟାରୁ 9ଟା 2 ଘଣ୍ଟିଆ ବାଣ ଫୁଟାଇବା ପାଇଁ ଗୋଟେ ଅନୁମତି ମିଳିଛି ଏବଂ ତାରି ଭିତରେ ବାଣ ଫୁଟାଇବା ପାଇଁ ମଧ୍ୟ ସେ ଅନୁମତିକୁ ଅନୁସାରେ ମଧ୍ୟ ଲୋକ ବାଣ ଫୁଟାଇବା ପାଇଁ ଏଠି ବାଣ ଦୋକାନ ମାନଙ୍କରେ ଗହଳି କରୁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଯେମିତି ଜଟଣୀରେ ବାଣର ଗୋଟେ ହୋଲସେଲିଂ ଗୋଦାମ ମଧ୍ୟ ରହିଛି ଏବଂ ଏଠି ପାଖାପାଖି 105ରୁ ଉର୍ଦ୍ଧ୍ୱ ଦୋକାନ ମଧ୍ୟ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ସିଧାସଳଖ ଦେଖିବା ଯେ କିଭଳି ଭାବରେ ବାଣ କିଣିବା ପାଇଁ ଲୋକମାନଙ୍କ ଭିତରେ କେତେ ଗହଳି ରହିଛି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଆଜ୍ଞା, କେଉଁଠୁ ଆସିଛନ୍ତି ଏବଂ ବାଣ ପାଇଁ ଯେଉଁ ଗୋଟେ ରହିଛି ଜଟଣୀର ମଧ୍ୟ ପ୍ରସିଦ୍ଧ ରହିଛି, ଆକୁ କେମିତି ଦେଖୁଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ ଆଉ ଶୁଣିଥିଲୁ କି ଜଟଣୀରେ ବହୁତ ଭଲ ବାଣ ମିଳେ ଆଉ ବହୁତ ଠିକ୍ ରେଟ୍ରେ ମିଳେ, ତ ସେଇଟା ଆସିକି ଦେଖିଲୁ ବି ସେଇଟା ସତ ଅଛି। ବହୁତ ମାନେ ବିଭିନ୍ନ ପ୍ରକାର ବହୁତ ପ୍ରକାର ବାଣ ଅଛି, ବହୁତ ଷ୍ଟାଣ୍ଡାର୍ଡ଼ ୱେରେ ଅଛି, ତାର ରେଟ୍ ବି ବହୁତ ଷ୍ଟାଣ୍ଡାର୍ଡ଼ ଅଛି, ତ ବହୁତ ଖୁସି ଲାଗିଲା ଆଉ ଆମେ କିଣିକି ଯାଉଛୁ।
ଗୋଟେ ପଟେ ସରକାରଙ୍କର ଗୋଟେ ନିର୍ଦ୍ଦେଶନାମା ରହିଛି ଏବଂ ୟାକୁ ବାଣ ଉପରେ ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଛି ଯେ 2 ଘଣ୍ଟା ବାଣ ଫୁଟାଯିବ, ତାକୁ କେମିତି ଦେଖୁଛନ୍ତି?
ସେଇଟା ସରକାର ଗୋଟେ ନିୟମ କରିଛି, ବସ୍ ମାନିବା କଥା ଲୋକଙ୍କୁ, ଏଇଆ ମୁଁ କହିବି। ଆଉ
ସୁଦୂର ବାଲେଶ୍ୱର ସିମୁଳିଆ ଖଇରାରୁ ଆସିଛୁ ନେବା ପାଇଁ। ଆମେ ପୁଣି ଯାଇକି ପୁଣି ପହଞ୍ଚିବୁ ବର୍ତ୍ତମାନ ଆମ ଗାଁରେ। ଯାଇ ବହୁତ ଆମେ ଏଇଠି ପ୍ରାୟତଃ 5 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆମେ ଆସୁଛୁ ଏବଂ ଜଟଣୀ ବାଣ ବଜାରରୁ ବାଣ କିଣି ନେଇ ଆମ ଏରିଆରେ ଆମେ ତାକୁ ଫୁଟଉଛୁ।
କରନ୍ତି ଗୋଟେ ଜଟଣୀ। କାହିଁକି ଜଟଣୀ ଆସନ୍ତି?
ଜଟଣୀର ଗୋଟେ ସ୍ପେଶିଆଲିଟି ଅଛି ଯେ ଏଇଠି ବାଣ ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ଯାହା ହେଲେ ବି ସମସ୍ତଙ୍କୁ ଯାହାକୁ ପଚାରିବେ ବାଣ ପାଇଁ ଜଟଣୀ ପ୍ରସିଦ୍ଧ, ସେଇଥିପାଇଁ ଆମେ ଜଟଣୀକୁ ପ୍ରିଫର କରୁ।
ନିହାତି ଭାବରେ ଜାଣ ପାଇଁ ବାଣ ପାଇଁ ଜଟଣୀ ପ୍ରସିଦ୍ଧି ଲାଭ କରିଛି ଏବଂ ବିଭିନ୍ନ ଭେରାଇଟିର ବାଣ ମଧ୍ୟ ଏଠି ମିଳୁଛି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଏବଂ ବାଣ ପାଇଁ ଜଟଣୀ?
ବାଲେଶ୍ୱରରୁ ଆମେ ଆସିଛୁ। ସମସ୍ତଙ୍କୁ ଶୁଭ ଦୀପାବଳି।
କ'ଣ କହିବେ, ଏଠି ଗୋଟେ ପଟେ ହେଉଛି ବାଣକୁ ନେଇ ସରକାରଙ୍କର ରୋକ ଲାଗିଛି ଏବଂ ଖୁବ୍ କମ୍ ସମୟ ମଧ୍ୟ ଅନୁମତି ମିଳିଛି। ଏସବୁ ଭିତରେ ବାଣ ପାଇଁ ମଧ୍ୟ ଆପଣ ଆସିଛନ୍ତି କିଣିବା ପାଇଁ ଏବଂ କେଉଁ ସବୁ ବାଣ ଉପରେ ଗୁରୁତ୍ୱ ଦିଆଯାଉଛି?
ଆମେ ଛୋଟ ପିଲାଙ୍କ ପାଇଁ ଆସିଛୁ, ଛୋଟ ପିଲାଙ୍କ ପାଇଁ ଆସିଛୁ ନେବା ପାଇଁ। ଏମିତି ଯେଉଁଟା ଲାଇଟ୍ ଅଳ୍ପ ଇଏ ଚାଲିବ ସେଇ ବାଣ ନେଇକି ଯିବୁ, ପିଲାଙ୍କ ପାଇଁ ନେବା ପାଇଁ ଆସିଛୁ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଭଳି କି ଭଳି ବାଣ ମଧ୍ୟ ରହିଛି। ଆପଣ କେଉଁଠୁ ଆସିଛନ୍ତି ଏବଂ ବାଣକୁ ନେଇ ବା ଆଜିର ଦୀପାବଳିକି ନେଇ କେମିତି ଆପଣ ଦେଖୁଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ ଆଉ କେତେ ଦିନ ପରେ ବାଣ କିଣିବାକୁ ଆସିଛୁ। ବହୁତ ଦିନ ହେଲା ଆମେ ଭୁବନେଶ୍ୱରରୁ କିଣୁଥିଲୁ, କିନ୍ତୁ ଏବେ ବାପାଙ୍କ ଇଚ୍ଛା ହେଲା ତ ବାପା ନେଇକି ଆସିଛନ୍ତି ଜଟଣୀ କିଣିବାକୁ ବାଣ।
କାହିଁ ଜଟଣୀରେ କ'ଣ ଫେମସ୍ ରହିଥାଏ ବୋଲି ଆପଣ ଏଠିକି ଗୁରୁତ୍ୱ ଦେଇଛନ୍ତି?
ବହୁତ ଦିନ ମାନେ ଏଇଠି ବାପାଙ୍କର ଚିହ୍ନା ବି ଅଛନ୍ତି ଆଉ ବହୁତ ଦିନ ହେଲା ଆମେ ଜଟଣୀରୁ ହିଁ କିଣୁ, କିନ୍ତୁ ଜଟଣୀରେ ବାଣ ଭଲ ଥାଏ ବୋଲି ବାପା କୁହନ୍ତି ତ ନେଇକି ଆସିଛନ୍ତି।
ଧାଡ଼ିକି ଧାଡ଼ି ଯେଉଁ ସବୁ ବାଣ ଗୁଡ଼ାକ ରହିଛି ସେସବୁ ମଧ୍ୟ ଗ୍ରୀନ୍ କ୍ରାକର୍ସ ରହିଛି ଏବଂ ଯାହାକି ସରକାରଙ୍କର ଏସବୁ ଭିତରେ ମଧ୍ୟ ଯାଉଛି। ଆଉ ଦ୍ୱିତୀୟ କଥା, ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଯେଉଁ ବାଣ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ମଧ୍ୟ ସେ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ଦୋକାନ ଟୁ ଦୋକାନ ମଧ୍ୟ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 20 ଫୁଟର ଡିଷ୍ଟାନ୍ସ ରଖାଯାଇଛି। କିଭଳି ଭାବରେ ସେଭଳି କୌଣସି ଅଘଟଣ ନ ଘଟିବ ତାହାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିହାତି ପାଖେ କହିପାରିବା ଯେ ଦୀପାବଳି କିଭଳି ଭାବରେ ସମସ୍ତେ ଶୁଭର ସହ କଟାନ୍ତୁ ଏବଂ ସେଇଭଳି ଭାବରେ ସରକାରଙ୍କ ନିୟମ ମାନି କିଭଳି ଭାବରେ ବାଣକୁ ମଧ୍ୟ ମାରନ୍ତୁ ତାହା ପାଇଁ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପ୍ରମାଣିକ ରମେଶ ସାହୁ, କନକ ନ୍ୟୁଜ୍।